ରାତିରେ ଆମ ଘରକୁ କିଏ ଆସିଥିବ?
ଆମ ଘରେ ପଶି ଛାତ ଉପରେ କିଏ ଚୋରି କରିଥିବ?
ମୋତେ ସେ ଭୈରବ ମାଉସୀ ଆଉ ରଶ୍ମି ଉପରକୁ ଡାଉଟ୍ ହେଉଛି, ସେ ହିଁ ଏମିତିଆ କାରନାମା କରିଥିବେ।
ଭାଇ, ସେମାନେ ଏସବୁ କରିଛନ୍ତି ବୋଲି ଆମ ପାଖରେ କିଛି ପ୍ରୁଫ୍ ନାହିଁ। ଆଉ ବିନା ପ୍ରୁଫ୍ରେ ଆମେ ତାଙ୍କୁ କେମିତି ଦୋଷ ଦେଇପାରିବା?
ହଁ, ଠିକ୍ କଥା, ଆମ ପାଖରେ ପ୍ରୁଫ୍ ନାହିଁ। ସେଥିପାଇଁ ତାଙ୍କ ସାମ୍ନାରେ କେହି ବି ଏ ମ୍ୟାଟରକୁ ନେଇକି କିଛି ବି ଡିସ୍କସ୍ କରିବନି, ନହେଲେ ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯିବା।
କାହିଁକି ନା ଯଦି ଏସବୁରେ ତାଙ୍କର ହାତ ଥିବ, ତାହେଲେ ସେମାନେ ଆଲର୍ଟ ହେଇଯିବେ। ଆମେ ତାଙ୍କମାନଙ୍କ ସହିତ ଏମିତି ବିହେଭ୍ କରିବା ଯେ ତାଙ୍କୁ ଲାଗିବ ଯେ ଆମେ ତାଙ୍କ ଉପରେ ଜମାରୁ ବି ଡାଉଟ୍ କରୁନୁ।
ଆମମାନେ ଯଦି ପୁଲିସକୁ ଇନଫର୍ମ କରିଦେବା, ତାହେଲେ ତ ସବୁ ସଲ୍ଭ ହେଇଯିବ।
ନା ସିଦ୍ଧି, ଏମିତି ହେଲେ ଆମକୁ ବାରମ୍ବାର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ଅଯଥାରେ ଆମର ଟାଇମ୍ ୱେଷ୍ଟ ବି ହେବ। ତାଠୁ ବେଟର ଆମେ ନିଜେ ହିଁ ସବୁ ସତଟା ଖୋଜି ବାହାର କରିଦେବା।
ମନେ ପଡ଼ିଗଲା, ଆମ କଲୋନୀ ଯୋଉଠି ସରିଛି ତାର ଟିକେ ଆଗକୁ ଗୋଟେ CCTV ଲାଗିଛି। ଆମେ ସେଠି ଯାଇ ଚେକ୍ କଲେ କିଛି ନା କିଛି ତ ଆମକୁ ଜଣାପଡ଼ିଯିବ।
ମୁଁ ବି ସେଇ କଥା ଭାବୁଛି, ଆମକୁ CCTV check କରିକି ଦେଖିବାକୁ ପଡ଼ିବ, କାହିଁକି ନା ଆମର ବହୁତ ଟଙ୍କା ଲସ୍ ହେଇଛି।
ଭାଇ, ଭାଉଜ, ମା ଘରେ ନାହାନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।